ରାସ୍ତାରେ ଯାଉଥିଲେ, ଦଳିଦେଲା ହାତୀ, ଚାଲିଗଲା ଯୁବକଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତ ଯୁବକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଧାନପୋତା ଗାଁର 35 ବର୍ଷୀୟ ଦିଲୀପ ସିଂ।
ଶୁଣନ୍ତୁ ସାର୍।
ପାଖାପାଖି ଏକ ସପ୍ତାହ ଧରି ବଡ଼ସାହି ଅଞ୍ଚଳରେ ହାତୀପଲ ଉପଦ୍ରବ କରୁଛନ୍ତି। ଆଜି ଅପରାହ୍ନରେ ଗୋଟିଏ ଦନ୍ତା ହାତୀ ଜନବସତି ଅଞ୍ଚଳକୁ ମାଡ଼ି ଆସିଥିଲା। ଦିଲୀପକୁ ରାସ୍ତାରେ ପାଇ ପାଦରେ ଦଳି ମାରିଥିଲା। କିଛି ଗ୍ରାମବାସୀ ଦିଲୀପକୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ତଥ୍ୟ ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କୁହାଯାଉଛି ଯେ କିଛି ଦିନ ଧରି ଏ ହାତୀ ଉପଦ୍ରବ ଏ ଅଞ୍ଚଳରେ ଲାଗି ରହିଛି। ଲୋକମାନେ ଭୟଭୀତ ଅଛନ୍ତି କି? ବନ ବିଭାଗ ଦାୟିତ୍ୱ ନେଇଛି କି ଯେ କେମିତି ହାତୀପଲକୁ ଏ ସ୍ଥାନରୁ ଘଉଡ଼ାଯିବ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହୁଥିଲେ କି କିଛି ଦିନ ହେଲାନି ଯୋଉ ହାତୀ ପଲ ସେଇ ଅଞ୍ଚଳରେ ତାଙ୍କର ଉପଦ୍ରବ ଜାରି ରଖିଥିଲେ। ଖାଲି ସେଇ ଅଞ୍ଚଳ କଥା ନୁହଁ ସ୍ୱସ୍ତିକା, ଆମେ ଯଦି କହିବା ବିଗତ ପାଖାପାଖି 4-5 ବର୍ଷ ହେଲାନି ଯୋଉଭଳି ଭାବରେ ହାତୀ ପଲ ଗୁଡାକ ଯୋଉ ଆମର ବେତନଟି ରେଞ୍ଜ କୁହନ୍ତୁ, ବେତନଟି, ଆପଣ ବାଙ୍ଗିରିପୋଷି, ରାସଗୋବିନ୍ଦପୁର, ମୋରଡା ଏବଂ ବଡ଼ସାହି, ଏଇ ସବୁ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଛନ୍ତି ଏବଂ ତାଙ୍କର ଉପଦ୍ରବ ଜାରି ରଖିଛନ୍ତି। ଏବଂ ଏଇ ଯୋଉ ଘଟଣା ପାଖାପାଖି ଏକ ସପ୍ତାହ ହବ, ଏଇ ଯୋଉ ବଡ଼ସାହି ଅଞ୍ଚଳରେ ଗୋଟେ ହାତୀ ପଲ, 22ରୁ 24 ଟିକିଆ ହାତୀ ପଲ ସେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମୟରେ ବୁଲାବୁଲି କରୁଛନ୍ତି ଏବଂ ଚାଷ ଜମି ଯୋଉଭଳି ଭାବରେ ଲୋକମାନେ ସବୁ ଫଳ କିମ୍ବା ଏଇ ଯୋଉ ପରିବା ଚାଷ କରୁଛନ୍ତି, ସେ ସବୁ ଅଞ୍ଚଳକୁ ଯାଉଛନ୍ତି ଏବଂ ନଷ୍ଟ ମଧ୍ୟ କରୁଛନ୍ତି। ଏବଂ ସେଇ ମଧ୍ୟରୁ ଆଜି ଗୋଟେ ଦନ୍ତା ହାତୀ ଜନବସତି ଆଡକୁ ମାଡି ଆସିଥିଲା ଏବଂ ଏଇ ଯୋଉ ବ୍ୟକ୍ତି ଜଣକ, ଯୋଉ ମୃତ ବ୍ୟକ୍ତି ଜଣକ, ଯୋଉ ଦିଲୀପ ସିଂ ନାମକ ଯୋଉ ବ୍ୟକ୍ତି, ତାଙ୍କର ବୟସ ମଧ୍ୟ 35, ସିଏ ରାସ୍ତାରେ ଯିବା ସମୟରେ ହାତୀ ତାଙ୍କୁ ଦେଖିବା ପାଇଁ ପାଇଥିଲା ଏବଂ ରାସ୍ତାରେ ତାଙ୍କୁ ଆଟାକ୍ କରିଥିଲା। ଆଟାକ୍ କରି ତାଙ୍କୁ ହଠାତ୍ ତାଙ୍କ ଶୁଣ୍ଢରେ ଟାଣି ଆଣିଥିଲା ଏବଂ ନିଜ ପାଦରେ ଦଳି ଦେଇଥିଲା ରାସ୍ତା ଉପରେ। ଏବଂ ଯୋଉ ହଠାତ୍ ଏଭଳିଆ ଘଟଣା ଦେଖି କିଛି ଲୋକ ମଧ୍ୟ ସେଠାକୁ ଦୌଡ଼ି ଯାଇଥିଲେ। ସେମାନେ ପାଟି ବି କରିଥିଲେ, କିନ୍ତୁ ହାତୀ କିଛି ଶୁଣି ନଥିଲା, କିନ୍ତୁ ପାଦରେ ଦଳି ତାକୁ ସେ ଘଟଣାସ୍ଥଳରେ ମାରି ଦେଇଥିଲା। ଏବଂ ସ୍ଥାନୀୟ ଲୋକମାନେ ଯୁବକଙ୍କୁ ଯେତେବେଳେ ଘଟଣାସ୍ଥଳରୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେତେବେଳକୁ ଡାକ୍ତର ତାଙ୍କୁ ମାନେ ଯୁବକଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏବଂ ଲଗାତାର ଭାବରେ ଯେହେତୁ ବିଭିନ୍ନ ସମୟରେ ଏଇ ଯୋଉ ଏଲିଫେଣ୍ଟ ଆଟାକ୍ ର ଯୋଉ ଘଟଣା ଆସୁଛି ଏବଂ ଏଲିଫେଣ୍ଟ ଆଟାକ୍ ରେ ଯୋଉ ଲୋକମାନଙ୍କର ମୃତ୍ୟୁର ଖବର ଆସୁଛି, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏବଂ ସବୁଠାରୁ ବଡ କଥା ହଉଛି ସ୍ୱସ୍ତିକା, ମୁଁ ଏଠାରେ କହିବା ପାଇଁ ଚାହିଁବି, ଯେହେତୁ ଦୀର୍ଘ ବର୍ଷ ଧରି ଇଏ ସମସ୍ୟା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ବା ବିଭିନ୍ନ ଅଞ୍ଚଳରେ ଚାଲିଛି ଏବଂ ବନ ବିଭାଗ ମଧ୍ୟ ଶତ ଚେଷ୍ଟା କରୁଛି ହାତୀମାନଙ୍କୁ ଜଙ୍ଗଲ ମଧ୍ୟକୁ ଘୋଡେଇବା ପାଇଁ, କିନ୍ତୁ ତାହା ମଧ୍ୟ ସଫଳ ହେଇପାରୁନାହିଁ। କାହିଁକି ନା ଯେତେବେଳେ ବି ଏଇ ଯୋଉ ଧାନ ପାଚିବା ସମୟ ଆସେ ବା ଧାନ ଯେତେବେଳେ ଅମଳର ସମୟ ଆସେ, ସେତେବେଳେ ହାତୀ ପଲ, ବିଶେଷ କରି ଆପଣ ଶିମିଳିପାଳ କଥା କୁହନ୍ତୁ ଏବଂ ଝାଡଖଣ୍ଡି ହାତୀ କଥା କୁହନ୍ତୁ, ସବୁ ହାତୀ ପଲ ଆସିକି ଏଇ ଅଞ୍ଚଳରେ ପହଞ୍ଚନ୍ତି ଏବଂ ଧାନ ଖାଇବାର ଯୋଉ ସେମାନେ ସେଟା ତାର ଗୋଟେ ବର୍ଷକୁ ସେମାନେ ବିଭିନ୍ନ ସମୟରେ ଆସନ୍ତି ଏବଂ ତାକୁ ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଲଗାତାର ଭାବରେ ବର୍ଷ ତମାମ ଯୋଉ ହାତୀ ଉପଦ୍ରବର ସ୍ଥାନୀୟ ଲୋକମାନେ ହଇରାଣ ହରକତ ହଉଛନ୍ତି ଏବଂ ତାଙ୍କର ଯୋଉ ଆକ୍ରୋଶର ମଧ୍ୟ ଶିକାର ହବାର ଖବର ଏଭଳି ଭାବରେ ଆସୁଛି। ସ୍ୱସ୍ତିକା।
ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଅପଡେଟ୍ ପାଇଁ।